ସିଏ ଗୋଟିଏ ମାଲିକି, ଆମେ ତା ଚାକର ଶଙ୍କର ଶଙ୍କର।
Hi guys, welcome back to my YouTube channel. ଆଜି ଆମ ଗାଁରେ ବୋଲବମ୍ ଯିବା ଲାଗି ଗାଁ ନଈ କୂଳରେ ଶିବଲିଙ୍ଗ ତିଆରି ହେଉଛି। ଆସନ୍ତୁ ଦେଖିବା ଆମ ଗାଁରେ ବୋଲବମ୍ ଯିବା ପାଇଁ କିପରି କ'ଣ ତୟାରୀ ହେଉଛି। ଏହି ସ୍ଥାନରୁ ମାଟି ନିଆଯିବ। ଦେଖନ୍ତୁ, ପାହାଚଟିକୁ ଭଲ ଭାବରେ ଧୁଆଯାଉଛି, କାହିଁକିନା ପାହାଚରେ ନେଳି ଲାଗିଛି। ଭଲସେ ପରିଷ୍କାର କରି ଧୋଇ ପିଲାମାନେ ଦେଖନ୍ତୁ, ଏଠି ପାଣି ଆଣିକି ବୋହୁଛନ୍ତି, ବୋହିକି ପକେଇକି ସଫା କରୁଛନ୍ତି। କେତେ ନୀଳ ଲାଗିଯାଇଛି, ପଥରରେ ଗୋଡ଼ ଖସି ପଡ଼ିଯିବା ପାଇଁ ସେଇଟା ସବୁ ସଫା ହେଉଛି। ଦେଖନ୍ତୁ, ସଫା ସଫା କରିକି କିପରି ଲିଙ୍ଗ ତିଆରି କରୁଛନ୍ତି। ଦେଖନ୍ତୁ, ଲିଙ୍ଗ କାମର ବ୍ୟବସ୍ଥାରେ ସବୁ ଲାଗି ପଡ଼ିଲେ। ଲିଙ୍ଗ ତିଆରି ଦେଖନ୍ତୁ, ପିଲାମାନେ ଲାଗିଛନ୍ତି, ଲିଙ୍ଗ ତିଆରି ହେଉଛି। କାଦୁଅରେ ଏଇ ଷ୍ଟାଇଲର ଶିବଲିଙ୍ଗ ଆପଣମାନଙ୍କ ଗାଁରେ ହେଇଛି ଯଦି କମେଣ୍ଟ କରନ୍ତୁ। ହାଇ ଗାଏଜ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଇଁ ଶିବଲିଙ୍ଗଟି ଆମର ତିଆରି ହେଇଗଲାଣି। ଏବେ ଶିବଲିଙ୍ଗର ଫିକ୍ସିଂ କାମ ଚାଲୁଛି। ଦେଖନ୍ତୁ, ଆମର ଏଠି ସାପ ତିଆରି କରୁଛନ୍ତି ଜଣେ। ସାପ ବହୁତ ନାଗ ସାପ ତିଆରି କରିଛନ୍ତି, ଗୋଟେ ବଡ଼ ନାଗ ସାପ ତିଆରି କରିଛନ୍ତି। ସେ ଆମର ଶିବଲିଙ୍ଗ ଉପରେ ଦିଆଯିବ। ସାପଟି ତିଆରି କରୁଛନ୍ତି ଲୋକଟି, ବହୁତ ବହୁତ ପ୍ରକାର ମୂର୍ତ୍ତି ଗଠନକାରୀ।
ଯୋଉ ଠାକୁରଙ୍କ ବିଷୟରେ ଆପଣ କିଛି କହିବାକୁ ଚାହୁଁଛନ୍ତି, ଯୋଉ ବୋଲବମ୍ ବିଷୟରେ କିଛି? ଉଠା, ଜୁମ୍ ଜୁମ୍ କର କ୍ୟାମେରାମ୍ୟାନ୍, ତାଙ୍କୁ ଟିକେ ଜୁମ୍ କର ଆଜ୍ଞା। କ୍ୟାମେରାମ୍ୟାନ୍ ଟିକେ ପାଖକୁ ଯାଆନ୍ତୁ।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଶିବଲିଙ୍ଗ ତିଆରି କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଶିବଲିଙ୍ଗଙ୍କର ଆଖି ତିଆରି ହେଉଛି। ଦେଖନ୍ତୁ, ତୃତୀୟ ନୟନ ତିଆରି ହେଉଛି। କେତେ ସୁନ୍ଦର ଭାବରେ ଆମର କଳାକାର ଯିଏ ଅଛନ୍ତି କରୁଛନ୍ତି। ଏଠି ଦେଖନ୍ତୁ, ଆମ ଶିବଲିଙ୍ଗ ତିଆରି ହେଇଗଲା, ସଫାସୁତୁରା ହେଉଛି। କେତେ କେତେ ଲୋକମାନେ ଗହଳି ହେଇଛନ୍ତି ଦେଖିବାକୁ। ଦେଖନ୍ତୁ, ବହୁତ ଲୋକମାନେ ଆଇଛନ୍ତି ଏখাନେ ଦୁଇଟି। ଦେଖନ୍ତୁ, ଆମର ଏଠି ପୂଜା ଆରମ୍ଭ ହେଇଗଲା, ଶିବଲିଙ୍ଗର ପୂଜା ହେଉଛି। କେତେ ଲୋକମାନେ ଆସୁଛନ୍ତି ଦେଖିବାକୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ମାନଙ୍କୁ କାଲି ଆମେ ଫୁଲ୍ ଭିଡ଼ିଓ ଦେଖେଇବୁ, ପୁରା ଆରଡ଼ି ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓ ଦେଖେଇବୁ।